ଜୟ ସାଇ ରାମ୍। ବାବା କହୁଛନ୍ତି, କ'ଣ ପାଇଁ ଏତେ ଚିନ୍ତା କରୁଛ? ସବୁବେଳେ ଚିନ୍ତା ଭିତରେ ଡୁବି ରହୁଛ। ତୁମେ ଚିନ୍ତା କରିବାର ଅର୍ଥ ଜାଣିଛ କି? ଜାଣିନ ନା? ତାହେଲେ ଶୁଣ। ଚିନ୍ତା କରିବାର ଅର୍ଥ ହେଉଛି ନିଜର ମୂଲ୍ୟବାନ ସମୟକୁ ହରାଇବା, ନିଜର ହସକୁ ଭୁଲିଯିବା। ତୁମେ ନିଜେ ଭାବ, ତୁମେ ନିଜକୁ ଏପରି ଦେଖିପାରୁଛ କି? ଏତେ ଦୁଃଖୀ ରହିବାକୁ କ'ଣ ତୁମକୁ ଭଲ ଲାଗୁଛି? କଦାପି ନୁହେଁ ନା? ତାହେଲେ ତୁମର ସବୁ ଚିନ୍ତା ମୋ ଉପରେ ଛାଡ଼ିଦିଅ ଏବଂ ତୁମର ନିତିଦିନର କାର୍ଯ୍ୟ କର। ମୁଁ ତୁମ ସହିତ ଅଛି। ତୁମର ସମସ୍ୟା ଉପରେ କାମ କରିବା ପାଇଁ ମୁଁ ଶୀଘ୍ର ସବୁକିଛି ଠିକ୍ କରିଦେବି। ତୁମ ଦ୍ୱାରା ଯେଉଁ କାର୍ଯ୍ୟ ହୋଇପାରିବ ତାହା ତୁମେ କର। ଯାହା ତୁମ ଦ୍ୱାରା ହୋଇପାରୁନାହିଁ, ସେସବୁ କାର୍ଯ୍ୟ ମୁଁ ତୁମ ପାଇଁ କରିଦେବି। କାରଣ ଅସମ୍ଭବକୁ ସମ୍ଭବ କରିବା ମୋ ନିୟନ୍ତ୍ରଣରେ ଅଛି। ତୁମେ ଜାଣିଛ, ଚିନ୍ତା କରି ତୁମର କିଛି ଲାଭ ହେବ ନାହିଁ। ତେଣୁ ନିଜକୁ କର୍ମକ୍ଷେତ୍ରରେ ବ୍ୟସ୍ତ ରଖ। ସର୍ବଦା ଖୁସିରେ ରୁହ। ଓମ୍ ସାଇ ରାମ୍। ଜୟ ସାଇ ରାମ୍।